ବାଲେଶ୍ୱରରେ ଆରମ୍ଭ ହେଲା 2024 ମସିହାର ପ୍ରଥମ ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ସ୍ୱତନ୍ତ୍ର ଭାରତ ଗୌରବ ଟ୍ରେନ ଯୋଗେ ଉଜ୍ଜୟିନୀ ଓ ଓମକାରେଶ୍ୱର ଯାତ୍ରା କଲେ 5ଟି ଜିଲ୍ଲାର 970 ଜଣ ବରିଷ୍ଠ ନାଗରିକ। ବାଲେଶ୍ୱରରୁ ଆରମ୍ଭ ହେଲା ଉତ୍ତର ଓଡ଼ିଶାର ବରିଷ୍ଠ ନାଗରିକଙ୍କ ପାଇଁ 2024 ମସିହାର ପ୍ରଥମ ତୀର୍ଥଯାତ୍ରା। ମୁଖ୍ୟମନ୍ତ୍ରୀ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ 5ଟି ଜିଲ୍ଲାର 970 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଓ 30 ଜଣ ଏସ୍କର୍ଟ ଅଧିକାରୀ ବାଲେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଭାରତ ଗୌରବ ଟ୍ରେନ ଯୋଗେ ଉଜ୍ଜୟିନୀ ଓ ଓମକାରେଶ୍ୱର ଯାତ୍ରା କରିଛନ୍ତି। ତୀର୍ଥଯାତ୍ରା ପାଇଁ ସ୍ଥାନୀୟ ପଦ୍ମାବତୀ ୱାଟର ପାର୍କରେ ପହଞ୍ଚିଥିବା ବାଲେଶ୍ୱର ସମେତ ଭଦ୍ରକ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ପ୍ରଭୃତି ଜିଲ୍ଲାର ବରିଷ୍ଠ ନାଗରିକଙ୍କୁ ରେଳ ଷ୍ଟେସନକୁ ଅଣାଯାଇଥିଲା। ପାରମ୍ପରିକ ନୃତ୍ୟ ଗୀତର କାର୍ଯ୍ୟକ୍ରମ ମଧ୍ୟରେ ଆଇଆର୍ସିଟିସି ପକ୍ଷରୁ ସମସ୍ତଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବା ସହ ଆବଶ୍ୟକୀୟ ସାମଗ୍ରୀ ଥିବା କିଟ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ 1 ନମ୍ବର ପ୍ଲାଟଫର୍ମରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ତୀର୍ଥଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ମଙ୍ଗଳ ଯାତ୍ରା କାମନା କରିଥିଲେ। ତୀର୍ଥକ୍ଷେତ୍ରରୁ ନୂଆ ଅନୁଭୂତି ନେଇ ସମସ୍ତେ ଫେରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ତୀର୍ଥଯାତ୍ରା ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଅନନ୍ୟ ନିଷ୍ପତ୍ତି ବୋଲି କହିଥିଲେ। ଅଦ୍ୟାବଧି ରାଜ୍ୟରୁ 25,000ରୁ ଅଧିକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇସାରିଥିବା ବେଳେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଅଧିକାଂଶ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଆଶା ପୂରଣ ହେବ ବୋଲି ସେ କହିଥିଲେ।
ଆଜକୁ ମିଶିକି ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗର ଆୟୋଜନରେ 25,000 ତୀର୍ଥଯାତ୍ରୀ ବୁଲି ସାରିଲେଣି, ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥାନକୁ ବୁଲି ସାରିଲେଣି। ଇଏ ଗୋଟେ ଆମ ସରକାରଙ୍କ ଅତି ଲୋକପ୍ରିୟ ଯୋଜନା ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଥିରେ ଅନୁମୋଦନ ଅଛି ଏବଂ ଆଦେଶ ଅଛି ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ କାର୍ଯ୍ୟ କରିବା ପାଇଁ। ଏବଂ ଯେଉଁ ଲୋକମାନେ ଯାଉଛନ୍ତି, ଯେଉଁମାନେ ଜୀବନରେ କେବେ ଭାବିନଥିଲେ ଯେ ସେମାନେ ତୀର୍ଥଯାତ୍ରା ଏମିତି ଗୋଟେ ମାଗଣାରେ ସେମାନେ ବୁଲିପାରିବେ, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛାରେ ଏବଂ ତାଙ୍କର ସହଯୋଗରେ, ତାଙ୍କର ନିର୍ଦ୍ଦେଶନାରେ ଏଭଳି ହେଇପାରିବ ସେମାନେ କେବେ ଭାବିନଥିଲେ। ଏବଂ ସେମାନେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଆମର ବାପା ମା ସଦୃଶ, ଯେଉଁମାନେ ଆମ ଘରେ କେବେ ଆମେ ଆଶା କରିନଥିଲେ, ଆମେ ଦାରିଦ୍ର୍ୟତା, ଗରିବ ଲୋକ, ଅର୍ଥର ଅଭାବ, ଏ ଭିତରେ ଯାଇପାରୁନଥିଲେ ଆମେ, କିନ୍ତୁ ଆଜି ଆମେ ଯାଇପାରୁଛେ, ବୁଲିପାରୁଛେ। ତେଣୁ ଏଭଳି ଏକ ପଦକ୍ଷେପ ଯେଉଁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହା ଆମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଏଥିପାଇଁ ଗୋଟେ ସହଯୋଗ ରହିଛି, ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି ଏବଂ ଏଭଳି କାର୍ଯ୍ୟକ୍ରମ ଆହୁରି ଆଗାମୀ ଦିନକୁ ଅଧିକରୁ ଅଧିକ ବ୍ୟାପକ ଭାବରେ ହେବ ବୋଲି ଆମ ସରକାରଙ୍କର ସିଦ୍ଧାନ୍ତ। ଖାଲି ତ ଏଇଠି ବାଲେଶ୍ୱରରୁ ନୁହେଁ, ଅନ୍ୟ ଆଡ଼ୁ ମଧ୍ୟ ହେଇ ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ଏଇଠି କାର୍ଯ୍ୟକ୍ରମ ରହୁଛି। ତେଣୁ ଏଇ ଟ୍ରେନରେ 970, ଅନ୍ୟ ଟ୍ରେନରେ ଅନ୍ୟ ଭାବରେ ଯାଉଛନ୍ତି, ଚାଲିଗଲେଣି, ଅଲରେଡ଼ି ବୁଲିକି ଫେରିଲେଣି ମଧ୍ୟ। ତେଣୁ ଏହାପରେ ଆହୁରି ଯଦି ଆମ ପ୍ରୋଗ୍ରାମ ଅଛି, ସେ ଅନୁସାରେ ଚାଲିଯିବ, ଲୋକ ଯିବେ।
ଓଟିଡିସି ଅଧ୍ୟକ୍ଷ ଲେଲିନ ମହାନ୍ତି, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପରାମର୍ଶଦାତା ଦୁର୍ଗା ସାମନ୍ତରାୟ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ 2016 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଥିବା ଏହି ଯୋଜନା ବରିଷ୍ଠ ନାଗରିକଙ୍କ ଆଶାକୁ ପରିପୂର୍ଣ୍ଣ କରିଛି ବୋଲି କହିଥିଲେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି ଯେ ବରିଷ୍ଠ ନାଗରିକ ଯେଉଁମାନେ କେବେ ଭାବିନଥିଲେ ଯେ ତୀର୍ଥ କରିପାରିବେ ଅନ୍ୟ ରାଜ୍ୟକୁ ଯାଇ, ତାହା ଆଜି ସେ ସୁଗମ କରିପାରିଛନ୍ତି। ଏବଂ 2017 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି 25ତମ ଟ୍ରେନ୍ ଆଜି ବାଲେଶ୍ୱରରୁ ଛାଡ଼ୁଛି। ଗତ ବର୍ଷ ମଧ୍ୟ ଆମେ ବିଦାୟ ଦେଇଥିଲୁ, ବରିଷ୍ଠ ନାଗରିକମାନଙ୍କୁ ପଠାଇଥିଲୁ। ଏ ବର୍ଷ ଯେଉଁ 970 ତୀର୍ଥଯାତ୍ରୀ ଯାଉଛନ୍ତି, ତାଙ୍କ ସହିତ ଡକ୍ଟର୍ସ ମାନେ ଯାଉଛନ୍ତି, ହେଲ୍ପ କରିବା ପାଇଁ ସମସ୍ତ ଅଫିସର୍ସ ମାନେ ଯାଉଛନ୍ତି, ଖାଇବା ପିଇବା ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ମୋର ଦୃଢ଼ ବିଶ୍ୱାସ, ଯେଉଁ ବରିଷ୍ଠ ନାଗରିକମାନେ ଯେଉଁମାନେ ଯାଉଛନ୍ତି ତୀର୍ଥ କରତେ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଅନେକ ଆଶୀର୍ବାଦ ଦେବେ। ଏ ଯେଉଁ ଯୋଜନା ଆରମ୍ଭ କରୁଛନ୍ତି, ଆଜି ପର୍ଯ୍ୟନ୍ତ 25,000 ଲୋକ ତୀର୍ଥଯାତ୍ରୀ ଏହାର ସଫଳ ରୂପାୟନ ହେଇସାରିଲାଣି। ଆଗାମୀ ଦିନରେ ଆହୁରି ଅନେକ ଯେଉଁମାନେ ରହି ବଞ୍ଚିତ ଅଛନ୍ତି, ସେମାନେ ମଧ୍ୟ ଯିବେ। ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ରହିବ। ଆମେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଯେ ଏଭଳି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତୁ, ଯାହାକି ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚିପାରୁ।
ଦିବ୍ୟ ଅନୁଭୂତି ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ, ଆମେ ସମସ୍ତେ ଖୁସି ଅଛେ ତା ଦେହରେ। ଆଜିକୁ ଏଇଟା ହେଉଛି 25ତମ ଟ୍ରିପ୍ ଏବଂ ବାଲେଶ୍ୱରରୁ ଯେଉଁ ଯାଉଛି ଆଜି, ଆପଣ ଜାଣୁଥିବେ କେତେ ହର୍ଷ ଆଉ ଉଲ୍ଲାସରେ ଆପଣଙ୍କର ଯେଉଁ ବରିଷ୍ଠ ନାଗରିକ ଯେଉଁମାନେ ସବୁ ଅଛନ୍ତି, ଯାହାଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ମୋର ପରିବାର ବୋଲି।
ଆଉ ଆଜି ଯେଉଁ ଯାଉଛନ୍ତି ଦୁଇଟି ଶୈବ ପୀଠ, ଗୋଟେ ହେଲା ଓମକାରେଶ୍ୱର, ଗୋଟେ ହେଲା ଉଜ୍ଜୈନର ମହାକାଳେଶ୍ୱର। ଏ ଦୁଇଟି ଜାଗାକୁ ପ୍ରାୟ 970 ଜଣ ବ୍ୟକ୍ତି ବିଶେଷ ଯେଉଁମାନେ ତାଙ୍କର ଆକାଂକ୍ଷା ଥିଲା ଯିବେ, ଗୋଟେ ଅନୁଭୂତି ନେଇକରି ଆସିବେ, ତାର ଦାୟିତ୍ୱ ନେଇଛନ୍ତି ଆଜି ରାଜ୍ୟ ସରକାର। ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ, ଧନ୍ୟବାଦ ଟୁରିଜମ ଡିପାର୍ଟମେଣ୍ଟକୁ, ଧନ୍ୟବାଦ ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ୟାକୁ ଅତି ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ଆଜି ଏମାନେ ସମସ୍ତେ ଯାଉଛନ୍ତି, ତାଙ୍କ ସାଙ୍ଗରେ ଗାଇଡ୍ ଅଛନ୍ତି, ଡକ୍ଟର ଅଛନ୍ତି, ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯିଏ ତାଙ୍କର ଦାୟିତ୍ୱ ନେବେ, ସୁରୁଖୁରୁରେ ତାଙ୍କୁ ବୁଲେଇକିରି ଆଣିକି ପହଞ୍ଚେଇବେ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟ ସରକାର, ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ।
ଆମର 5ଟା ଜିଲ୍ଲାରୁ 970 ଯେଉଁ ଲୋକ ଆମର ଯିବେ ମଧ୍ୟପ୍ରଦେଶରେ ଦର୍ଶନ କରିବା ପାଇଁ, ସୋ ତାହାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ବାଲେଶ୍ୱରକୁ ଦିଆଯାଇଥିଲା। ଆମେ କାଲି ସବୁ ଜିଲ୍ଲାରୁ और ଆମ ଜିଲ୍ଲାରୁ ବି ଲୋକଙ୍କୁ ରିସିଭ୍ କଲୁ। ପଦ୍ମାବତୀ ପାର୍କରେ ଆମେ ତାଙ୍କୁ ରଖିଥିଲୁ, ସେଠି ତାଙ୍କର ଭଲ ବ୍ୟବସ୍ଥା ଥିଲା। ସେଟା ହେଲା ପରେ ଆଜି ସକାଳେ ତାଙ୍କୁ ବ୍ରେକଫାଷ୍ଟ କରିକି ଆମେ ଏଠି ନେଇ ଆସିଛୁ। ଏବେ ସବୁ ଅଲମୋଷ୍ଟ ସବୁ ପହଞ୍ଚି ଯାଇଛନ୍ତି और ସେଟଲ୍ ହେଇଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତରେ ତାକୁ ବରାବର ଯେଉଁ ଟାଇମ୍ ଡିସାଇଡ଼୍ ହେଇଛି, ସେତେବେଳେ ଆମେ ତାକୁ ଫ୍ଲାଗ୍ ଅଫ୍ କରିଦେବୁ। ମାନ୍ୟବର ମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି, ଆମର ଗୋଟେ DC chairman ସବୁ ଉପସ୍ଥିତ ଅଛନ୍ତି ଏଠି। ଯେଉଁ ବାକି କିଛି ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ସବୁ ସୁବିଧା ଦିଆଯାଉଛି, ଖାଇବା ଦିଆଯାଉଛି, ତାଙ୍କୁ ସେଠି ଯାଇକି କ'ଣ କ'ଣ ଦେଖିବେ ତାହାର ଗୋଟେ ପାମ୍ଫଲେଟ୍ ବି ଦିଆଯାଉଛି, ଆଉ ତାଙ୍କର ସବୁ ଯେଉଁ ସୁବିଧା ଅଛି ତାହାର ଇଏ କରାହେଉଛି। ଆମେ ତାଙ୍କୁ ଶୁଭେଚ୍ଛା ଦେଉଛୁ କି ଯାଉଛନ୍ତି, ତାଙ୍କର ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ଗୋଟେ ରହିବ କି ଯାଇକି ଏମିତି ଅନ୍ୟ ରାଜ୍ୟର ଗୋଟେ ଭଲ ଭଲ ଇଏ ଦେବସ୍ଥାନକୁ ଯାଇକି ସେ ଦର୍ଶନ କରିକି ଆସିବେ। ସମସ୍ତଙ୍କୁ ବହୁତ ଶୁଭେଚ୍ଛା। ଆମ ଜିଲ୍ଲାର ଅଲମୋଷ୍ଟ ଇକ୍ୱିଭାଲେଣ୍ଟ ଟୁ ମୟୂରଭଞ୍ଜ ଆମକୁ ଲୋକ ଦିଆହେଉଛି, ଯେହେତୁ ଆମର ଦୁଇଟା ବଡ଼ ଜିଲ୍ଲା ଅଛି, ତ ସେଇଟା ପ୍ରପୋର୍ସନାଲ ଦିଆହେଉଛି। ଆମକୁ ତ ଫାର୍ଷ୍ଟ ପ୍ରେଫରେନ୍ସ ମିଳୁଛି, ତ और ବଢ଼ାଇବାର ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିସାଇଡ୍ କରିବ ତାହେଲେ ସେଇଟା ବଢ଼ିପାରିବ। ବଟ୍ ଇଏ ଯେଉଁ ଟ୍ରେନ୍ ଅଛି, ପାଖାପାଖି 1000 ଲୋକ ଅଛନ୍ତି 5ଟା ଜିଲ୍ଲାରୁ, ଆମକୁ 250 ଲୋକ ଦିଆହେଇଛି ଆଜ୍ ପର୍ ପ୍ରପୋର୍ସନ।
ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ସମସ୍ତେ କୃତଜ୍ଞତା ଜଣାଇବା ସହ ତୀର୍ଥଯାତ୍ରୀଙ୍କ ମଙ୍ଗଳ କାମନା କରିଥିଲେ। ପରେ ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ସମେତ ଅନ୍ୟ ଅତିଥିମାନେ ପତାକା ଦେଖାଇ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷର ପଞ୍ଚମ ପର୍ଯ୍ୟାୟରେ ଆୟୋଜିତ ଏହି ତୀର୍ଥଯାତ୍ରା ଟ୍ରେନ୍ ଆସନ୍ତା 10 ତାରିଖରେ ଫେରିବାର କାର୍ଯ୍ୟକ୍ରମ ରହିଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ବହୁ କର୍ମଚାରୀ ତଥା ରେଳ ବିଭାଗର ଅଧିକାରୀ ତଥା କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।